ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା। ଧୋ ଧୋ ଖରାବେଳ, ଅସହ୍ୟ ଗରମ ତାତିରେ ଦେହରୁ ଝରି ଆସୁଛି ଅନବରତ କମ୍ କମ୍ ହୋଇ ଝାଳ। ସୂର୍ଯ୍ୟଦେବଙ୍କ ତୀକ୍ଷ୍ଣ ସୂର୍ଯ୍ୟ କିରଣରେ ମାଟିର ଉଷ୍ମତା ବୃଦ୍ଧି ପାଇଯାଇଛି। ଠିକ୍ ଏହି ସମୟରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଯାଇ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାର ଏକ ସାପ୍ତାହିକ ହାଟ ଉପରେ। ଦର୍ଶକ ବନ୍ଧୁ, ହାଟ ଭିତରକୁ ଯିବା ପୂର୍ବରୁ ପ୍ରଥମେ ହାଟର କିଛି ଦୃଶ୍ୟ ଉପରେ ନଜର ପକାନ୍ତୁ। ଧାଡ଼ି ଧାଡ଼ି ହୋଇ ସଜାଇ ରଖାଯାଇଛି ବାଡ଼ିରେ କରିଥିବା ସଜ ତଟକା ପନିପରିବାର ସମ୍ଭାର। ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଭାଇ ଗରାଖମାନଙ୍କୁ ଯୋଗାଇ ଦେବା ପାଇଁ ନେଇ ଆସିଛି ମନପସନ୍ଦର ପନିପରିବା ପସରା। ସଜ ତଟକା ପନିପରିବାକୁ ଖୁବ୍ ଉତ୍ସାହ ସହକାରେ ଗରାଖ କିଣୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ସବୁଜ ପନିପରିବା ସୁସ୍ଥ ଜୀବନ ଓ ନିରୋଗ ଶରୀର ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଗରାଖ ଈଶ୍ୱର ହାଟକୁ ପଶିଲା ବେଳକୁ ପ୍ରଥମେ ପନିପରିବା ବଜାର ଉପରେ ଦୃଷ୍ଟି ଦେଇଥାନ୍ତି। ଚାଷୀ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ବଜାରକୁ ଆଣି ପ୍ରକୃତ ମୂଲ୍ୟରେ ବିକ୍ରି କରୁଥିବା ବେଳେ ଆଦର ସହିତ ମୂଲଚାଲ କରି ଗରାଖ ପନିପରିବା କିଣି ଘରକୁ ଫେରି ଯାଇଥାନ୍ତି। ଏହି ହାଟ ଯେ କେବଳ ପନିପରିବାରେ ସୀମିତ ତାହା ନୁହଁ। ପନିପରିବା ବ୍ୟତୀତ ନିହାତି ଆବଶ୍ୟକ ଜିନିଷ ଏହି ସାପ୍ତାହିକ ହାଟରେ ମିଳିଥାଏ। ସେଥିପାଇଁ ପଣ୍ଡାପଡ଼ାର ଏହି ସାପ୍ତାହିକ ହାଟ ଏ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧ ଲାଭ କରିଛି। ସେଇଥିପାଇଁ ଖରା ତରାକୁ ଖାତିର ନକରି ଏହି ହାଟକୁ ଏ ଅଞ୍ଚଳବାସୀ ଛୁଟି ଆସିଥାନ୍ତି।
ମଣିଷ ଜୀବନର ଦୈନନ୍ଦିନରେ ଅତି ଦରକାରୀ ହେଉଥିବା ସାମଗ୍ରୀ ଏଠାରେ ଖୁବ୍ ସୁଲଭ ମୂଲ୍ୟରେ ମିଳିଥାଏ। ଏ ଆଖପାଖର ଅନେକ ଗାଁ ଏ ସାପ୍ତାହିକ ହାଟ ଉପରେ ନିର୍ଭର କରି ଚାଲିଥାନ୍ତି। କିଏ ଜିନିଷ ବିକ୍ରି କରିବା ପାଇଁ ଆସିଥାଏ ତ କିଏ ଜିନିଷ କିଣିବା ପାଇଁ ଆସିଥାଏ। ଏମିତି ଆଦାନ ପ୍ରଦାନ ସହିତ ଭାବ ଦିଆନିଆ ମଧ୍ୟ ଏ ହାଟରେ ଦେଖିବାକୁ ମିଳିଥାଏ। 7 ଦିନର ବ୍ୟବଧାନରେ ଏହି ହାଟରେ ପୁଣି ଏକାଠି ହେବାର ସୁଯୋଗ ପାଇଥାନ୍ତି। ଏହି ହାଟକୁ ଖାସ୍ କରି ନିଜ ପରିଚିତ ଲୋକଙ୍କୁ ଭେଟିବା ପାଇଁ ମଧ୍ୟ କେହି କେହି ଏ ହାଟକୁ ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ଏ ପଣ୍ଡାପଡା ହାଟ ଏ ଅଞ୍ଚଳବାସୀଙ୍କ ପାଇଁ କେତେ ଦରକାରୀ। ଦରକାରୀ ଜିନିଷକୁ ପାଇବା ପାଇଁ ଏ ଅଞ୍ଚଳବାସୀ ଏ ହାଟ ଉପରେ ଭରସା ରଖୁଥିବା ବେଳେ ହାଟ ମଧ୍ୟ ଅଞ୍ଚଳବାସୀଙ୍କ ଚାହିଦା ମୁତାବକ ସାମଗ୍ରୀ ଉପରେ ଭରପୁର ରଖିଥାଏ। ସେଇଥିପାଇଁ ଏ ସାପ୍ତାହିକ ହାଟ ଉପରେ ସମସ୍ତେ ନିର୍ଭର କରି ଚଳିଥାନ୍ତି। ମଣିଷ ଜୀବନର ଅକ୍ଳାନ୍ତ ପରିଶ୍ରମର ସଫଳତା କିଛି ମାତ୍ରାରେ ଏହି ହାଟ ପୂରଣ କରିଥାଏ। କେବଳ ଯେ ହାଟରେ କିଣାବିକା କରିବା ପାଇଁ ଲୋକମାନେ ଆସିଥାନ୍ତି ତାହା ନୁହଁ, ଏହି ହାଟକୁ ଅନେକ ଲୋକ ଆସିଥାନ୍ତି ତାଙ୍କ ବିଶ୍ରାମ ସମୟକୁ କିଛି ମାତ୍ରାରେ ଉପଭୋଗ କରିବା ପାଇଁ। ତେଣୁ ହାଟ ସରିବା ପର୍ଯ୍ୟନ୍ତ ଏହି ହାଟ ଜନଗହଳିପୂର୍ଣ୍ଣ ରହିଥାଏ।
ସମୟ ବହୁତ ମୂଲ୍ୟବାନ। ସେଇ ମୂଲ୍ୟବାନ ସମୟ ମଧ୍ୟରେ ଘଡ଼ିଏ ମୁହୂର୍ତ୍ତ ଏହି ହାଟରେ କଟିଯାଏ। ତେଣୁ ହାଟକୁ ଉପଭୋଗ କରିବା ସହିତ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହାଟ ଯେ ନିହାତି ଜରୁରୀ, ଏହା ନିଶ୍ଚିତ ପ୍ରମାଣିତ। ଯିଏ ଯେତେ ବଡ଼ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ମଧ୍ୟ ହାଟ ବସିବା ଦିନ ସମୟ ବାହାର କରି ହାଟ ମଧ୍ୟରେ ପାଦ ଦେବା ଅତି ଆବଶ୍ୟକ ହୋଇପଡ଼ିଥାଏ। ତେଣୁ ସମସ୍ତ କାମକୁ ପଛରେ ପକାଇ ଘଣ୍ଟାଏ ହେଉ ପଛେ ହାଟକୁ ଚାଲି ଆସିଥାନ୍ତି ହାଟ ପ୍ରେମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏ ପଣ୍ଡାପଡା ହାଟରୁ ବିପ୍ଳବ ଓଡ଼ିଆର କ୍ୟାମେରା ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଦିନରେ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।